ବାଲେଶ୍ୱର ସହରରେ ଡକାୟତି ଉଦ୍ୟମ କରୁଥିବା ବେଳେ ସହଦେବଖୁଣ୍ଟା ଆଦର୍ଶ ଥାନାର ପୁଲିସ 9 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ସହଦେବଖୁଣ୍ଟା ଫିରିଙ୍ଗିପାଟଣାର ଏକ ଘରେ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରି ଏହି 9 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫମାନେ ହେଲେ ପିକୁନ ବେହେରା, ଚନ୍ଦନ ମୁର୍ମୁ, ରଣଜିତ ବେହେରା, ସତ୍ୟଜିତ ନାଥ, ସିଲୁ ଗୁଚ୍ଛାୟତ, ଆଶିଷ ବିଶ୍ୱାଳ, ନିରଞ୍ଜନ ବିଶ୍ୱାଳ, ସୁବାଶିଷ ଦାସ ଏବଂ ଜ୍ୟୋତି ସାହୁ। ଏମାନେ ସମସ୍ତେ ବାଲେଶ୍ୱର ସହରର ରହିଥିବା ବେଳେ ସେମାନଙ୍କ ନିକଟରୁ ପୁଲିସ 3ଟି ଲୁହାରଡ, ଟୟ ଗନ୍, ତେଲେଙ୍ଗା କଟୁରୀ ସମେତ 4ଟି ମୋଟରସାଇକେଲ ଜବତ କରି ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।